ଗୋଟିଏ ଟ୍ରକରୁ ଅଭିନବ ଉପାୟରେ ଡିଜେଲ ଚୋରି କରୁଥିବା ସମୟରେ ଜଣେ ଇଣ୍ଡିଗୋ କାର ଡ୍ରାଇଭରକୁ ପୁଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଗୁଲେଇ ନିକଟରେ ନାରାୟଣ ଚନ୍ଦ୍ର ମଜୁମଦାର ନାମକ ଜଣେ ବ୍ୟକ୍ତିଙ୍କ ଟ୍ରକରୁ ଏକ ଇଣ୍ଡିଗୋ ଗାଡ଼ିରେ ଆସି ଡ୍ରାଇଭର ଡିଜେଲ ଚୋରି କରୁଥିବା ସମୟରେ ସେଠାକାର ସ୍ଥାନୀୟ ଲୋକମାନେ ଡ୍ରାଇଭର ଜଣକୁ ଧରି ପୁଲିସର ଜିମା ଦେଇଛନ୍ତି। ଅନ୍ୟପଟେ ଇଣ୍ଡିଗୋ ଗାଡ଼ିର ସାମ୍ନାରେ "On Government of Odisha duty, Panchayat Raj Department" ଲେଖାଥିବା ବେଳେ ଏହି ଗାଡ଼ିରେ ଭୁବନେଶ୍ୱରରୁ କିଛି କାମ ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ଲୋକମାନେ ଅଫିସ କାମରେ ଠାକୁରମୁଣ୍ଡାକୁ ଆସିଥିବାରୁ ଡ୍ରାଇଭର ସେମାନଙ୍କୁ ଛାଡ଼ି ଆସିବା ପରେ ଏମିତି ଚୋରି କରୁଥିବା ବେଳେ ଧରାପଡ଼ିଛନ୍ତି। ତେବେ ଗାଡ଼ିଟିକୁ ଏକ ଟ୍ରାଭେଲ୍ସ ଏଜେନ୍ସିରୁ ଭଡ଼ାରେ ଆଣିଥିବା କୁହାଯାଉଥିବା ବେଳେ ଗାଡ଼ିରେ ସରକାରୀ ନେମ୍ପ୍ଲେଟ୍ ଦେଖି ପୁଲିସର ସନ୍ଦେହ ହୋଇଥିଲା। ତେଣୁ ଟ୍ରକ୍ ମାଲିକଙ୍କ ଲିଖିତ ଅଭିଯୋଗ ପରେ ପୁଲିସ ଘଟଣାର ଅଧିକ ଛାନଭିନ କରି ତଦନ୍ତ ଚଳାଇଛି। ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।